ବିଜେପି ଗୋଟେ ପ୍ରକାର ଯେଉଁ ନିର୍ବାଚନ ଆଚରଣ ବିଧି ରହିଛି ତାକୁ ଉଲ୍ଲଂଘନ କରୁଛି ଏବଂ ଉସ୍କାଉଛି ଗଣ୍ଡଗୋଳ କରିବା ପାଇଁ, ଏଭଳି କିଛି ଅଭିଯୋଗ ଆସିଛି ଏବଂ ବିଜେଡି ପୁଣି ଥରେ ଫେରାଦ ହୋଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ। କ'ଣ ଦାବି କରୁଛି ବିଜେଡି, କ'ଣ ଅଭିଯୋଗ ଆସିଛି?
ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ପ୍ରତି ସ୍ତରରେ ବିଜେପି ଧାମନଗର ଉପନିର୍ବାଚନରେ କିଭଳି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ଲଗାତାର ଅଭିଯୋଗ କରିଆସୁଛି ବିଜେଡି। ଆଜି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଇଛି। ଆଜି ନୂଆ ଅଧ୍ୟାୟ ଯୋଡ଼ି ହେଇଛି, କେନ୍ଦ୍ରମନ୍ତ୍ରୀ କିପରି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକୁ ବିଜେଡି ଅବୈଧ ପ୍ରତିଶ୍ରୁତି ବୋଲି କହୁଛି। ଲେନିନ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଦେଖୁଛୁ ବାରମ୍ବାର ଆପଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଛନ୍ତି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନର ଅଭିଯୋଗ ନେଇକି। ଆଜି କିଛି ଖାସ୍ ଅଭିଯୋଗ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ଆମେ ଚାହୁଁଛୁ ଯେ ଫ୍ରି ଆଉ ଫେୟାର ନିର୍ବାଚନ ହେଉ, ଲୋକମାନେ ତାଙ୍କର ମତ ଦିଅନ୍ତୁ, ଯିଏ ମତ ଯାହା ସପକ୍ଷରେ ଯିବ ସେ ଲୋକ ଜଣକ ଜିତିବ ନିଶ୍ଚିତ ଭାବେ, ସେ ପ୍ରାର୍ଥୀ ଆଗକୁ କାମ କରିବେ ତାଙ୍କ ସାଙ୍ଗରେ। କିନ୍ତୁ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଆଗ ଆପଣ ନିଜେ ଦେଖିଛନ୍ତି ଯେ କେମିତି ମିଥ୍ୟା ତଥ୍ୟ ଦେଇ ଚେଷ୍ଟା କଲା ଇଲେକ୍ସନ କମିଶନକୁ ଦିଗହରା କରିବା ପାଇଁ, ସାଧାରଣ ଲୋକଙ୍କୁ ଦିଗହରା କରିବା ପାଇଁ। ସେ ଶେଷକୁ ଜାଣିଲେ ଯେ ମିଥ୍ୟା ଯେହେତୁ କହୁଛନ୍ତି, ଲୋକେ ଜାଣୁଛନ୍ତି, ହାର ସୁନିଶ୍ଚିତ। ବର୍ତ୍ତମାନ ସେ ମିଥ୍ୟା ତଥ୍ୟ ପରେ ପରେ ଆରମ୍ଭ କରିଦେଇଛନ୍ତି ଅବୈଧ ପ୍ରତିଶ୍ରୁତି। ଅବୈଧ ପ୍ରତିଶ୍ରୁତି ପୁଣି କିଏ ଦେଉଛନ୍ତି ନା ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ। ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଆପଣ ଆସିଛନ୍ତି ନିର୍ବାଚନରେ କ୍ୟାମ୍ପେନ୍ କରିବା ପାଇଁ। ନିର୍ବାଚନ ପୂର୍ବରୁ ଆପଣଙ୍କର ଓଡ଼ିଶା କଥା ମନେ ପଡ଼ିଲା ନାହିଁ, ନିର୍ବାଚନ ପୂର୍ବରୁ ଆପଣଙ୍କର ଧାମନଗର କଥା ମନେ ପଡ଼ିଲା ନାହିଁ। ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ଅବୈଧ ପ୍ରତିଶ୍ରୁତି ଦେଇ ଆପଣ ଚେଷ୍ଟା କରୁଛନ୍ତି ଯେ କିଛି ଭୋଟ ପାଇବେ। ଆମେ ଜାଣିଛୁ ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି, ଭାରତୀୟ ଜନତା ପାର୍ଟିର ହାର ସୁନିଶ୍ଚିତ। ଯେଉଁଥିପାଇଁ ସେ 50 ଥର ଦୌଡ଼ୁଛନ୍ତି, କେତେବେଳେ ଇଲେକ୍ସନ କମିଶନ, କେତେବେଳେ କେଉଁଠି। ଆମେ ଆଶା କରୁଛୁ ଫ୍ରି ଆଉ ଫେୟାର ଇଲେକ୍ସନ ହଉ, ସର୍ଭେଲେନ୍ସ କରନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଆଉ ଯେଉଁ ଅବଷ୍ଟ୍ରକ୍ସନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଯେଉଁ ଟାର୍ଗେଟ କରୁଛନ୍ତି ଆମର ନାରୀ ଶକ୍ତି, ମହିଳା ଶକ୍ତିଙ୍କୁ, ଯେଉଁପରି ଭାବେ ନିନ୍ଦିତ କରିବା ପାଇଁ ଚାହୁଁଛନ୍ତି ସେଲ୍ଫ ହେଲ୍ପ ଗ୍ରୁପର ମାଆମାନଙ୍କୁ, ଆମେ ଆଶା କରୁଛୁ ଯେ ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ସେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଅନୁରୋଧ ମଧ୍ୟ ଇଲେକ୍ସନ କମିଶନକୁ କରିଛୁ, in the larger interest of state ୟା ବିରୁଦ୍ଧରେ ଯେଉଁ ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ଆବଶ୍ୟକ, ସେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ଆଜି ଆପଣଙ୍କର ଆଉ ଏକ ଟିମ୍ ମଧ୍ୟ ଭାରତୀୟ ନିର୍ବାଚନ କମିଶନକୁ 4ଟା ବେଳେ ଭେଟିବ ଦିଲ୍ଲୀରେ। ଉଦ୍ଦେଶ୍ୟ କେବଳ ସେୟା କାର୍ଯ୍ୟାନୁଷ୍ଠାନ ନେବା ଏବଂ ଏଇ ଯେଉଁ ମିଛ ପ୍ରତିଶ୍ରୁତି ବା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସୁଛି ତାକୁ କିପରି ରୋକିବା, ଧାମନଗରରେ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ କରିବା।
ଆମେ ଚାହୁଁଛୁ ନିର୍ବାଚନ ଫ୍ରି ଆଉ ଫେୟାର ହଉ ଏବଂ ପ୍ରତ୍ୟେକ ଭୋଟର କୌଣସି ଚିନ୍ତା, କୌଣସି ଟେନସନ୍, କୌଣସି ଗୋଟେ ଫ୍ରିରେ ସେମାନେ ତାଙ୍କ ମତଟି ଦାନ ମାନେ ସେଠି ଦିଅନ୍ତୁ। ଆମେ ଆଶ୍ଚର୍ଯ୍ୟ ଯେ କେତେବେଳେ ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁ ରେସ୍ପନ୍ସିବିଲିଟି ନେବା ଦରକାର ତାକୁ ନ ନେଇ କେତେବେଳେ ମିଥ୍ୟା ତଥ୍ୟ ଦେଇକିରି, କେତେବେଳେ କେଉଁ ମହିଳାକୁ ସଜେଇକିରି ଗୋଟେ ଘୋଡ଼େଇକିରି ଆଣି ପହଞ୍ଚେଇକିରି ତଥ୍ୟ ନ ଦେଇପାରି, କେତେବେଳେ ଗୋଟେ ଅଡ଼ିଓ କ୍ଲିପ୍, ଯେଉଁ କ୍ଲିପ୍ରେ କ'ଣ ଅଛି ନା ସିଏ ଜାଣିଛନ୍ତି ନା ଆପଣମାନେ ଜାଣିଛନ୍ତି ନା ଆମେ ଜାଣିଛୁ, କିନ୍ତୁ କମ୍ପ୍ଲେନ୍ କରିବା ପାଇଁ ଦୌଡ଼ିକିରି ଚାଲି ଆସିଛନ୍ତି। ଏବେ ସିଏ ସିଓର ଯେ ନିର୍ବାଚନରେ ହାରିବେ, ସେଇଥିପାଇଁ ସଂଘୀୟ ଗଣତନ୍ତ୍ରର ସମସ୍ତ ଯେଉଁ ମାନଦଣ୍ଡକୁ ଭାୟୋଲେଟ୍ କରି ଗୋଟେ ଅବୈଧ ପ୍ରମିସ୍ ଦେବା ପାଇଁ ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ପଛଉନାହାନ୍ତି। ଆମେ ଆଶା କରୁଛୁ ଯେ ସେ ସେଥିରୁ କ୍ଷାନ୍ତ ରହିବେ। ନିର୍ବାଚନରେ ନିଶ୍ଚିତ ଭାବେ ଲୋକେ ଆଶୀର୍ବାଦ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଛାଯାଇଥିବା ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସଙ୍କୁ। ଆଶା କରୁଛୁ ଲୋକେ ଆଉଥରେ ଆଶୀର୍ବାଦ ଦେବେ ଶଙ୍ଖ ଚିହ୍ନକୁ। ନମସ୍କାର।
ଶୁଣୁଥିଲେ ଶକ୍ତି, ସିଧାସଳଖ ଅଭିଯୋଗ ଆଣୁଥିଲେ ଲେନିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ଯେଉଁ ଭେଟିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଗୋଟିଏ ମାତ୍ର ଅଭିଯୋଗ, ମୂଳରୁ ଶେଷ ଯାଏ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି ପ୍ରତି ମୁହୂର୍ତ୍ତରେ ପ୍ରତି ସ୍ତରରେ, ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯାହା ଆଦୌ ନିର୍ବାଚନ ପ୍ରଚାର ବେଳେ ଗ୍ରହଣୀୟ ନୁହେଁ। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ପ୍ରତି ପଞ୍ଚାୟତରେ ୱାର୍ଡରେ ସର୍ଭେଲାନ୍ସ ବଢ଼ାଇବା, ଏସବୁ ଦାବି ରଖିଛି ଆଜି ବିଜେଡି।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏବଂ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟକୁ କେମିତି ଉଲ୍ଲଂଘନ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।